କଟକ ମାଣିକଘୋସ ବଜାର ଠାରେ ଥିବା ସିଦ୍ଧି ବିନାୟକ ମନ୍ଦିରର 19ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଆରମ୍ଭ ହୋଇଥିବା ବାର୍ଷିକ ଉତ୍ସବରେ ପ୍ରାତଃ ସମୟରେ ପ୍ରଥମେ କଳସ ଶୋଭାଯାତ୍ରା, ଶ୍ରୀ ବିଗ୍ରହଙ୍କ ମହାସ୍ନାନ କରାଯାଇଥିଲା। ସନ୍ଧ୍ୟା ସମୟରେ ପ୍ରଭୁ ଗଣେଶଙ୍କ ଚଳନ୍ତି ପ୍ରତିମାକୁ ପାଲିଙ୍କିରେ ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରା ବେଳେ ମାଦଳ, ଘଣ୍ଟ ସହ ଯନ୍ତ୍ରରେ ଫାଟି ପଡୁଥିଲା ସମଗ୍ର ଅଞ୍ଚଳ। ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ସଦସ୍ୟ କର୍ମକର୍ତ୍ତାମାନେ ଶୋଭାଯାତ୍ରାରେ ସାମିଲ ହୋଇ ବିଘ୍ନ ବିନାଶଙ୍କ ଆଶିଷ ଲାଭ କରିଥିଲେ।
ମୋ ନାଁ ସୁପ୍ରସାଦ ନନ୍ଦ। ମନ୍ଦିର 2007 ମସିହାରୁ ହେଲାଣି। ଆଜିକୁ 19ତମ ବାର୍ଷିକ ଉତ୍ସବ ଗଣେଶଙ୍କର। ଏଠିକା ଆଜିର କାର୍ଯ୍ୟକ୍ରମ ଥିଲା କଳସ ଶୋଭାଯାତ୍ରା ସକାଳ ବେଳା, ତାପରେ ଠାକୁରଙ୍କର ମହାସ୍ନାନ, ସନ୍ଧ୍ୟାବେଳେ ପାଲିଙ୍କି ଯାତ୍ରା ଠାକୁର ଗଲେ ଅବିକା ଗଲା ପରେ କାଲିକି ଅଛି ସକାଳୁ ପ୍ରସାଦ ସେବନ ଆଉ ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି 6:30 ବଜେ ହେଲା ପରେ ଲୋକମାନଙ୍କର ଭିତରେ ଆସିବେ। ଲୋକମାନଙ୍କର ଲଡ଼ୁ ବଣ୍ଟନ ଅଛି। ଆଉ ଠାକୁରଙ୍କର ବହୁତ ମହିମା, ଗଣେଶଙ୍କର ବହୁତ ମହିମା। ପାଖ ଆଖରୁ ଏଠୁ ସେଠୁ ବହୁତ ଜାଗାରୁ ଲୋକ ଆଉଛନ୍ତି, କିନ୍ତୁ ବହୁତ ଭକ୍ତି ଲାଭ କରିକି ଠାକୁରଙ୍କ ପାଖକୁ ଯାଉଛନ୍ତି ଗଣେଶ। ଗଣେଶଙ୍କର ନୀତିକାନ୍ତି ସକାଳୁ ଆରମ୍ଭ। ସକାଳୁ ଆମର ଆରମ୍ଭ, ଠାକୁରଙ୍କ ପୂଜାପୂଜି ସରିଲା ପରେ 12ଟା ବେଳକୁ ନୀତି ହେଲେ ରାତିରେ ଆଳତି, ପୁଣି ରାତି 8:30ରେ ପହଳ ଆଳତି ଅଛି। ଠାକୁରଙ୍କର ପୁରା ଏମିତି ଗୋଟେ ମହିମା ଅଛି ସିଦ୍ଧିବିନାୟକଙ୍କର ଯେ ସିଏ ଯାହାକୁ ଭକ୍ତଙ୍କର ଯୋଉ ମନସ୍କାମନା ପୂର୍ଣ୍ଣ ମାଗନ୍ତି, ସେ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି ଗଣେଶ।
ଓମ୍ ଗଣପତି ନମଃ, ଓମ୍ ସିଦ୍ଧି ବିନାୟକ ନମଃ। ମୋ ନାଁ ରଞ୍ଜନ କୁମାର ଜେନା, ମୁଁ ମନ୍ଦିରର ସହକର୍ମୀ। ମନ୍ଦିର ଆଜି ଆମର ଆଜି 19ତମ ବାର୍ଷିକ ଉତ୍ସବ। ଆଜି ଥିଲା ଆମର କଳସ ଶୋଭାଯାତ୍ରା ସକାଳୁ। ତାପରେ ନଈରୁ 400 ମା ମାନେ କଳସ ଶୋଭାଯାତ୍ରାରେ ଆସି କଳସରେ ପାଣି ଆଣି ଗଣେଶଙ୍କୁ ଗାଧେଇ ଦେଇଥିଲେ। ତାପରେ ଗାଧୋଇବା ପରେ ଠାକୁରଙ୍କୁ ଆମର ବେଶ ସଜା ହେଲା। ହେଲା ପରେ ବର୍ତ୍ତମାନ ଆଜି ଥିଲା ସନ୍ଧ୍ୟାବେଳେ ଆମର ପାଲିକି ଯାତ୍ରା, ଯିଏକି ପାଲିକି ଶୋଭାଯାତ୍ରା ଏବେ ବାହାରିଛି। ଆଉ ବହୁତ ଧୁମଧାମରେ ପାଲିକି ଶୋଭାଯାତ୍ରା ପ୍ରତିବର୍ଷ ଆମର ପାଳନ ହୁଏ, ଏ ବର୍ଷ ମଧ୍ୟ ସେଇଭଳି ହେଉଛି। ଆଉ ଆସନ୍ତାକାଲି ବାର୍ଷିକ ଉତ୍ସବ ଆମର 5 ତାରିଖ ବାର୍ଷିକ ଉତ୍ସବରେ ପ୍ରସାଦ ସେବନ ଅଛି, ପୂର୍ଣ୍ଣାହୁତି ଆଉ ବିଶାଳ ଶୋଭାଯାତ୍ରା ଆଉ ଲଡୁ ଆମର ପାଖାପାଖି 1 କୁଇଣ୍ଟାଲ ଲଡୁର ଭୋଗ ହୁଏ। ଧନ୍ୟବାଦ ଜଣାଇବି ଆମର ପୋଲିସ ଆଉ ପ୍ରଶାସନ ଆଉ କଟକ କମିଶନର ତାଙ୍କୁ, ଯିଏକି ଆମକୁ ସେ ସାହାଯ୍ୟ କରୁଛନ୍ତି। ତାଙ୍କ ସପୋର୍ଟରେ ଆମର ଶୋଭାଯାତ୍ରା ପ୍ରତ୍ୟେକଟି କାର୍ଯ୍ୟ ଅତି ସୁରୁଖୁରୁରେ ହେଉଛି। ତା ପାଇଁ ଆମେ ତାଙ୍କ ପାଖରେ ଚିରକୃତଜ୍ଞ। ବହୁତ ସୁନ୍ଦର ଭାବରେ ଆମେ ଶୃଙ୍ଖଳିତ ହୋଇ ଅତି ସୁନ୍ଦର ଭାବରେ ପାଳନ କରୁଛୁ।
2007ରୁ ଆରମ୍ଭ କରାଯାଇଥିବା ଏହି ମନ୍ଦିରର 19 ବର୍ଷର ପଦାର୍ପଣ କରିଛି। ଆଜି ଶେଷ ଦିନରେ ଷୋଡ଼ଶ ଉପଚାର ସହ ପୂର୍ଣ୍ଣାହୁତି କରାଯିବ ବୋଲି ମନ୍ଦିର ପକ୍ଷରୁ କୁହାଯାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।